ପ୍ରଥମେ ଆମେ ବ୍ରାଉଜରକୁ ଓପନ୍ କରିବା। ଯଦି କ୍ରୋମ୍ ବ୍ରାଉଜରରେ କରୁଛନ୍ତି ମୋବାଇଲର, ତାହେଲେ ତାକୁ ଡେସ୍କଟପ୍ ମୋଡ଼ରେ କରିନିଅନ୍ତୁ। ଦେନ୍ କଲା ପରେ ସର୍ଚ୍ଚ କରନ୍ତୁ ଏଗ୍ରି ଏସ୍ ଲଗାଇବେ, ନେଟ୍, ଏଗ୍ରିସ୍ ନେଟ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମରେ ଅପସନ୍ ଆସିଛି ଏଗ୍ରି ହୋମ୍ ପେଜ୍। ତ ଏଗ୍ରି ହୋମ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଫିସିଆଲ୍ ସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ପାୱାର ଟିଲର ଅପସନ୍ ଆସିଛି, ଯେଉଁଟାକି ଏହାର ମଧ୍ୟ ଫାଇଦା ଉଠାଇ ପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ତେଣୁ ଆମେ ନେକ୍ସଟ ଅପସନ୍କୁ ଦେଖନ୍ତୁ, ତାର ମେନୁକୁ ଏଗ୍ରିସ୍ ନେଟ୍ର ଏମିତିକି ଅଛି, ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ଦେଖନ୍ତୁ, publication of EOI, SLTC, time extension notice, print and distribution crop ଦେଇଛି, କ୍ରପ୍ କଣ୍ଟେନିଂ ପ୍ଲାନ୍ସ, ବିଭିନ୍ନ ପ୍ରକାର ଅପସନ୍ ରହିଛି। ତ ତଳକୁ ତଳକୁ ଯିବେ, ତଳକୁ ସ୍କ୍ରଲ୍ କରି କରି ଯିବେ, ଯେମିତିକି ମୁଖ୍ୟମନ୍ତ୍ରୀ ଆବାସୀ କୃଷି ଯନ୍ତ୍ରପାତିରେ ବି ମଧ୍ୟ କ୍ଲିକ୍ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି ଅପସନ୍ ଖୋଜିବେ, DBT ଅପସନ୍କୁ ଖୋଜିବେ, ଯେଉଁଟାକି ତଳେ ଦିଆଯାଇଛି। DBT ଅପସନ୍କୁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଅଛି ଅପସନ୍ଟି registration farmer ID for seeds DBT, then farmer ID registration form। ତ ସେଇ ସେକେଣ୍ଡ ଥିବା ଅପସନ୍ଟିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଫର୍ମଟି ଡାଉନଲୋଡ଼୍ ହେଇଯିବ। କିଛି ସମୟ ମୋବାଇଲରେ କରୁଛନ୍ତି ହେଲେ କିଛି ସମୟ ଲୋଡ଼ିଂ ନେବ, ଦେନ୍ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କର ପେଜ୍ଟି ଏଇ ଟାଇପ୍ର ଆସିବ। ଏଇଟାକୁ ଆପଣ ପ୍ରିଣ୍ଟ କରିନେବେ ଯେକୌଣସି ଜେରକ୍ସ ସେଣ୍ଟରରେ। ତ ଚାଲନ୍ତୁ, ଏଟାକୁ ଫିଲ୍ଅପ୍ କରିବା। ପ୍ରଥମ ଅପସନ୍ଟିରେ ଅଛି ରେଜିଷ୍ଟ୍ରେସନ୍ ନମ୍ବର। ଏଟା ଆପଣଙ୍କର କାମ ନୁହେଁ, ଏଠି ଆପଣ ଫିଲ୍ଅପ୍ କରିବେ ନାହିଁ। ତ ସେକେଣ୍ଡରେ ଦେଖନ୍ତୁ ଦେଇଛି ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିଛନ୍ତି ତାକୁ ଦେବେ। ଆପଣଙ୍କର ବ୍ଲକ ନାଁ ଦେବେ, ତାପରେ ଗ୍ରାମ ପଞ୍ଚାୟତ ନାଁ ଦେବେ, ଭିଲେଜ ନେମ୍ ଦେବେ, ଦେନ୍ ପିନ୍କୋଡ଼୍ ମଧ୍ୟ ଦେଇଦେବେ। ପିନ୍କୋଡ଼୍ ଦେଇସାରିଲା ପରେ head of the family, family head ଯାହା ନାଁରେ ଆପଣ ଆପ୍ଲାଏ କରିଛନ୍ତି, ଯିଏ କୃଷକ, ତାଙ୍କର ନାଁ ଦେବେ ଏଠି। ଫ୍ୟାମିଲି ହେଡ଼୍ ନାମରେ ପ୍ରଥମ ନାଁ ଲେଖିଦେବେ, ତାପରେ ସ୍ପେସ୍ ଦେଇକି ତାଙ୍କ ଟାଇଟେଲ୍ ଲେଖିବେ। ଦେନ୍ ସେମାନେ ମେଲ୍ କି ଫିମେଲ୍, ଯଦି ମେଲ୍ର ଆପ୍ଲାଏ କରିଛନ୍ତି ମେଲ୍ ଲେଖିକି ଏମ୍ ଲେଖିକି ବକ୍ସ ଭିତରେ ଟିକ୍ ଚିହ୍ନ ଦେବେ। ଦେନ୍ କାଟାଗୋରୀ ଦେବେ। ଯଦି ST SC ତ ST SC, ST SC ତ ଅପସନ୍ ଅଛି। ଯଦି OBCରେ ବି ଯାଉଛନ୍ତି, ତାକୁ ଜେନେରାଲରେ ଟିକ୍ କରିବେ। Then date of birth, applicant ଯିଏ, ଆପ୍ଲିକାଣ୍ଟ କୃଷକ ଯିଏ, ତାର ଡେଟ୍ ଅଫ୍ ବାର୍ଥ ଦେବେ। ତାଙ୍କ ଏଜ୍ ଦେବେ। ଏଜ୍ ଧରାଯାଉ 58 ଅଛି, ତ 5, ତାପରେ 8 ଦେବେ। ଏଠି ଗୋଟେ ବକ୍ସରେ 5, ତାପରେ ଆଉ ଗୋଟେ ବକ୍ସରେ 8 ଦେବେ। ଗୋଟେ ଜାଗାରେ ହିଁ ଲେଖିବେନି। ତାପରେ ତାଙ୍କ ଫାଦର୍ସ ନେମ୍, ଯଦି ପୁଅ ପିଲା ତାହେଲେ ଫାଦର୍ସ ନେମ୍, ଯଦି ଝିଅ ପିଲାର କରୁଛନ୍ତି ତାହେଲେ ହଜବେଣ୍ଡଙ୍କ ନେମ୍ ଦେବେ ଏଠାରେ। Then voter card number, voter card ତ ଅଛି, ତ ଭୋଟର କାର୍ଡ଼ ନମ୍ବରଟା ଏ ଭିତରେ ଫିଲ୍ଅପ୍ କରିଦେବେ। ଦେନ୍ ଆଧାର କାର୍ଡ଼ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର SMS ସବୁ ଆସିବ। ତେଣୁକରି ମୋବାଇଲ ନମ୍ବର ଠିକ୍ ଭାବରେ ଦେଇଥିବେ। Then number of family member, ତ ଫ୍ୟାମିଲି ମେମ୍ବର ଡିଟେଲ୍ସ ସେଠି ଦେବେ, ଯେମିତିକି ଆପଣ ଟୋଟାଲ୍ ଫ୍ୟାମିଲିରେ କେତେ ଜଣ ଲୋକ ଅଛନ୍ତି। ଯଦି 5 ଜଣ ଅଛନ୍ତି, ତ 5 ଜଣ ହେଲେ ଗୋଟେ ବକ୍ସରେ 0 ଦେବେ, ସେକେଣ୍ଡ ବକ୍ସରେ 5 ଦେବେ। ଦେନ୍ ତାଙ୍କ ନାଁ ଦେବେ, name of the family member ଦେବେ, ରିଲେସନ୍ ୱିଥ୍ ମାନେ ଯେଉଁ ହେଡ଼୍ ଅଫ୍ the family କ'ଣ ହେବେ, ପୁଅ କି ଝିଅ କି ହଜବେଣ୍ଡ, ସେ ଟାଇପ୍ର ଦେବେ।
ଯେ ଜଣେ ଫ୍ୟାମିଲି ମେମ୍ବର, 10 ଜଣଙ୍କର ଲିଷ୍ଟ ଦେଇଛି, 10 ଜଣଙ୍କ ଭିତରେ ଆପଣ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ମେନ୍ ଇମ୍ପୋର୍ଟାଣ୍ଟ, ଏଟାକୁ କେୟାରଫୁଲି ଦେବେ। ଏଇଥିରେ ଆପଣଙ୍କର ସବୁ ପେମେଣ୍ଟ ଆସିବ ଗଭର୍ଣ୍ଣମେଣ୍ଟ ସ୍କିମ୍ର। ଯେମିତିକି account name of account holder, name of account ହୋଲ୍ଡରଙ୍କ ନାଁ ଦେବେ ପୁରା ଯେମିତି ବ୍ୟାଙ୍କରେ ଅଛି, ଯେମିତିକି ସ୍ପେସ୍ ନଥିବ ହେଲେ ସ୍ପେସ୍ ନାହିଁ, ସେ ଅନୁସାରେ ଦେବେ। ଦେନ୍ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବରକୁ ଭଲ ଭାବରେ ଦେବେ। Then bank name. Bank name ମତଲବ ଆପଣଙ୍କ ବ୍ୟାଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାଉଛି କି ଷ୍ଟେଟ୍ ବ୍ୟାଙ୍କରେ ଯାଉଛି କି ଆକ୍ସିସ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ, ତ ଏଠି ବ୍ୟାଙ୍କ ନେମ୍କୁ ଫିଲ୍ଅପ୍ କରିବେ। ଦେନ୍ ବ୍ରାଞ୍ଚ ନେମ୍କୁ ଫିଲ୍ଅପ୍ କରିବେ, କେଉଁ ବ୍ରାଞ୍ଚରେ ଯାଉଛି। ଯେମିତିକି ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆର କେଉଁ ବ୍ରାଞ୍ଚ, କେଉଁ ଏରିଆରେ ସେ ଯାଉଛି। ଦେନ୍ IFSC କୋଡ଼୍କୁ ଦେବେ। ସେ ବ୍ୟାଙ୍କ ପାସବୁକ୍ରେ ସବୁ ଅଛି ଡିଟେଲ୍ସ, ତ IFSC code ବି ମଧ୍ୟ ଥିବ, ଦେଇଦେବେ। ଦେନ୍ ଏଠି ଆପଣ ଅଣ୍ଡରଟେକିଂ କରିବେ। ଯେମିତି ଦେଇଛି, ଏତଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବାର ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି। ଏଥିପାଇଁ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଯଦି କିଏ ମିଛରେ କହୁଥିବ, ତାହେଲେ ସେ ଦଣ୍ଡିତ ହେବ। ତ ସେକେଣ୍ଡ ପଏଣ୍ଟରେ ଦେଇଛି, ମୁଁ କିମ୍ବା ମୋର ପରବର୍ତ୍ତୀ କୌଣସି ଜଣେ ପ୍ରାଧିକୃତ ପ୍ରତିନିଧି ବିହନ ବା ଅନ୍ୟ କୌଣସି ସାମଗ୍ରୀ ଗ୍ରହଣ କରେ, ତେବେ କିଛି ରିହାତି ପାଇବାର ଥାଏ, ତାହା ଉପର ବର୍ଣ୍ଣିତ ବ୍ୟାଙ୍କ ସଞ୍ଚୟ ଖାତାରେ ଜମା ହେବ। ଯଦି ଆପଣଙ୍କ କୌଣସିଟି ଛାଡ଼ ଅଛି, ଯେମିତି ଗୋଟେ ପାୱାର ଟିଲର କିଣିଲେ ଆପଣ, ପାୱାର ଟିଲରରେ ଛାଡ଼ ମିଳିବ, ତ ଛାଡ଼ଟା କେଉଁଠି ଯିବ? ଡାଇରେକ୍ଟ ବ୍ୟାଙ୍କ ଖାତାରେ ଜମା ହେଇଯିବ, କୌଣସି ଥାର୍ଡ଼ ପାର୍ଟିକୁ ଦିଆଯିବ ନାହିଁ। ତ ଏଇଟା ଗୋଟେ ଭଲ ଉପାୟ ରହିଛି। ଦେନ୍ ମୁଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନୀତି ନିୟମକୁ ମାନିବି। ତାପରେ ଫୋର୍ ଦେଇଛି, ମୁଁ ଏହି ଅଙ୍ଗୀକାର ସହିତ। 4 ନମ୍ବରଟା ଦେଖନ୍ତୁ, ଦେଇଛି, ମୁଁ ଏହି ଅଙ୍ଗୀକାର ସହିତ ଏକମତ। ତାପରେ ଚାଷୀଙ୍କର ଟିପ ଚିହ୍ନ ବା ସ୍ୱାକ୍ଷର ଅଛି। ଏଠି ଯଦି ଚାଷୀ ଯିଏ ଟିପ ଚିହ୍ନ ଦେବା ପାଇଁ ଚାହୁଁଥିବ, ତ ଟିପ ଚିହ୍ନ ଉପରେ ସିଗ୍ନେଚର୍ ଦେବେ, ତା ନାଁଟି ଲେଖିଦେବେ, ନଚେତ୍ ସିଗ୍ନେଚର୍ କରିବେ ଏଇ ଜାଗାରେ। ଦେନ୍ ଆପଣଙ୍କର ଦରକାର document, photo copy of voter ID, ଯିଏ ହେଡ଼୍ ଅଫ୍ the family, ଯାହା ନାଁରେ ଫାର୍ମର ଆଇଡ଼ିଟା ତିଆରି ହୋଇଛି। ତାପରେ photo copy of bank passbook, passbook ଜେରକ୍ସଟା। Then also field should be filled up in English. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଓଡ଼ିଆରେ ଫିଲ୍ଅପ୍ କରିବେ, ତାହେଲେ ହେବନି। ତ ସେ ଅଲରେଡ଼ି ଦେଇଦେଇଛି ଯେହେତୁ, ଏଟାକୁ ଆମେ ଇଂଲିଶରେ ଫର୍ମଟାକୁ ଫିଲ୍ଅପ୍ କରିବା। ତ ଏହା ଥିଲା। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ କୃଷି ଅଧ୍ୟକ୍ଷ ସବୁ ପଞ୍ଚାୟତର ଜଣେ ଜଣେ ଥାନ୍ତି, ତ ତାଙ୍କୁ ଦେଇଦେବେ, ସେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣ କିଭଳି ଏହାକୁ ଚେକ୍ କରିପାରିବେ, ତାହା ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହାର ଅପଡ଼େଟ୍ ପାଇନିଅନ୍ତୁ। Thank you.